ବଲାଙ୍ଗୀର ମୁରିବାହାଲ ଅଞ୍ଚଳରେ ବଢୁଛି ହାତୀଙ୍କ ଉପଦ୍ରବ। ଜଙ୍ଗଲରୁ ଗାଁ ମୁହାଁ ହୋଇ ବ୍ୟାପକ ଚାଷ ନଷ୍ଟ କରୁଛନ୍ତି ହାତୀପଲ। ଗୁଡ଼ିଘାଟ ସେକ୍ସନର ବାଲିଖମାର ଗାଁରେ ଅନେକ ଚାଷୀଙ୍କର କପା ଚାଷ ନଷ୍ଟ କରିଦେଇଛନ୍ତି ହାତୀ। ୩୫ ଟିକିଆ ହାତୀପଲ ବ୍ୟାପକ ଭାବେ କପା ଚାଷକୁ ନଷ୍ଟ କରିଥିବା ବେଳେ କ୍ଷତିଗ୍ରସ୍ତ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ହାତୀପଲଙ୍କୁ ଘଉଡ଼ାଇବାରେ ବନ ବିଭାଗ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ହାତୀଙ୍କୁ ନେଇ ଚାଷୀଙ୍କର ଚିନ୍ତା ବଢ଼ିଥିବା ବେଳେ କ୍ଷତିପୂରଣ ଦାବି କରିଛନ୍ତି।
ଏରିଆରେ କପା ଘିନିକରି ଚାଷ କରିଛେ ଆଜ୍ଞା। ସେଟା ଆସିକରି ହାତୀ ମୋର୍ ଚାଷ୍କେ ନୁକସାନ୍ କରିଦେଇଛେ। ପୁରା ୩ ପ୍ୟାକେଟ୍ ପୁରା ବିଲେଇ ଦେଇଛେ ଆରୁ ରୁଣ୍ ଚୁନ୍ କରିଛେ। ସେଥିରେ କିଛି କ୍ଷତିପୂରଣ ମିଲବାର୍ କଥା ଆଜ୍ଞା। ହାତୀ ସବୁ ପୁରା ବର୍ବାଦ କରିଦେଇଛନ୍।
ହାତୀମାନେ ଆସୁଛନ୍ ଆଜ୍ଞା, ଆସିକରି ଆମେ ଖେତ ଖଲାକେ ଆସିନି ପାରବାର୍। ଆର୍ ଖେତ ଖଲାନୁ ପୁରା ନିକେ ସବୁ ପୁରା ଖାଇ ଦଉଛନ୍ ଆଜ୍ଞା। ଆରୁ ଏବେ କାନିକେ ଆଜ୍ଞା ଖଲିଆ ପାରିଲେ ଗୋଟେ ବିଟା ଆଜ୍ଞା ମାରି ଦେଇଛେ ହାତୀ। ଆରୁ ଆମେ ଆସିଲା ବେଲେ ପୁରା ଡରି ଯାଉଛୁଁ ଆଜ୍ଞା। ଆରୁ ଏବେ ବି ମୋରଟା ଆଜ୍ଞା ନିକେ ଏକଡ଼ରୁ ୧.୫ ଏକର ତକ ଆଜ୍ଞା ମୋରଟା କ୍ଷତି କରିଛେ ଆଜ୍ଞା ମୋର୍। ହାତୀ ଆସିଲା ଆଜ୍ଞା ନିକେ ହାତୀ ଇଆଡ଼ୁ ଇଆଡ଼େ ଆସୁଛେ, ଇଆଡ଼ୁ ଇଆଡ଼େ ସିଆଡ଼େ ଆଜ୍ଞା ପୁରା ସେ ଆଁଟେ ପୁରା ଧୁରକୁଟ କରି ଆଜ୍ଞା ଇଆଡ଼ୁ ଇଆଡ଼କେ ଯାଉଛେ, ଇଆଡ଼ୁ ଇଆଡ଼େ ଯାଉଛେ। ହେନ୍ତା ତ ଆଜ୍ଞା ୩୦ ପରରୁ ନିକେ ୩୫ ପର ତକ ବି ହାତୀ ହେବେ ଆଜ୍ଞା। ବହୁତ ଦୁଃଖରେ ଅଛୁ ଆଜ୍ଞା। ଆର୍ ଆମକୁ ଯେନ୍ଟା ବି ଆଜ୍ଞା କ୍ଷତିପୂରଣ ଆମକୁ ହେବାର ଅଛି।